Hello dear students, welcome back to our YouTube channel Infinite. ତ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଓଡ଼ିଆ ସାହିତ୍ୟର ପଦ୍ୟ ପ୍ରଥମ ଅଧ୍ୟାୟଟି ରହିଛି ବନ୍ଦେ ଉତ୍କଳ ଜନନୀ। ଏହାର ଯୋଉ ଯେତିକି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ରହିଛି, ସେଗୁଡ଼ାକୁ ଆମେ ଡିସ୍କସନ୍ କରିବା, ହେଲା। ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ। ଆମର ଏହି ଚ୍ୟାନେଲରେ ଆପଣଙ୍କ ପାଇଁ ସବୁବେଳେ ଏଇ ପ୍ରକାର ହିଁ ଭିଡ଼ିଓ ଦେଖିବାକୁ ମିଳିବ। ଚାଲନ୍ତୁ ଭିଡ଼ିଓକୁ ଡିସ୍କସନ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି ପ୍ରଶ୍ନ ରହିଛି, ଗୋଟେ ପରେ ଗୋଟେ ଆମେ ଦେଖିବା। ତ ଏହାର ପ୍ରଥମ ପ୍ରଶ୍ନ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ? ଏହା ସଠିକ ଉତ୍ତରଟି ହେବ ଅପସନ ଏ କ, କାନ୍ତ କବି। କାନ୍ତ କବି ଭାବରେ ଲକ୍ଷ୍ମୀକାନ୍ତ ଓଡ଼ିଆ ସାହିତ୍ୟରେ ପରିଚିତ। ଦ୍ୱିତୀୟ ନମ୍ବର ପ୍ରଶ୍ନ ରହିଛି, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ଅପସନ ଏ ଦେଶ ସଙ୍ଗୀତ, ଅପସନ ବି ପଲ୍ଲୀ ସଙ୍ଗୀତ, ଅପସନ ସି ଗ୍ରାମ୍ୟ ସଙ୍ଗୀତ ଏବଂ ଅପସନ ଡି ରାଜ୍ୟ ସଙ୍ଗୀତ। ବନ୍ଦେ ଉତ୍କଳ ଜନନୀ କୋଉ ସଙ୍ଗୀତରେ ନା ଆମର ରାଜ୍ୟ ସଙ୍ଗୀତ ଭାବରେ ସେ ମାନ୍ୟତା ପାଇଛି। ନେକ୍ସଟ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ରହିଛି, ପରିଣତ ବୟସରେ କବି କେଉଁ କବିତା ରଚନା କରିଥିଲେ? ଏହାର ସଠିକ ଉତ୍ତରଟି କଣ ହବ? ଆମ କମେଣ୍ଟ ବକ୍ସରେ ଜଣାଇବ, ହେଲା। ଏହାର ଉତ୍ତରଟି କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ 4 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ପଦ୍ୟରେ କବି ଉତ୍କଳକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ବନ୍ଦେ ଉତ୍କଳ ପଦ୍ୟରେ କବି ଉତ୍କଳକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଏହା ସଠିକ ଉତ୍ତରଟି ହବ କଣ? ଜନନୀ। ଅପସନ ଗ, ଜନନୀ ରୂପରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ 5 ନମ୍ବର ପ୍ରଶ୍ନ, କବି ଉତ୍କଳ ଜନନୀକୁ ଏଠାରେ କେଉଁ ଭାବରେ ସମ୍ମାନ କରିଛନ୍ତି? କବି ଉତ୍କଳ ଜନନୀକୁ ଏଠାରେ କେଉଁ ଭାବେ ସମ୍ମାନ କରିଛନ୍ତି? ଏହା ସଠିକ ଉତ୍ତରଟି ହେବ ବନ୍ଦନା କରି। ବନ୍ଦନା କରି ଉତ୍କଳ ଜନନୀକୁ ଏଠାରେ କବି ସମ୍ମାନ କରିଛନ୍ତି। ନେକ୍ସଟ 6 ନମ୍ବର ପ୍ରଶ୍ନ, ପଦ୍ୟଟିରେ ପ୍ରଥମ ହାସମୟୀ ଓ ଭାସମୟୀ ପଦ୍ୟ ପୂର୍ବରୁ କେଉଁ ପଦଟି ଉତ୍କଳ ଜନନୀକୁ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଛି? ଏହା ସଠିକ ଉତ୍ତରଟି କଣ ହବ? ଚାରୁ। ଦେଖିଥିବ, ଗୀତଟି ଆପଣ ଶୁଣିଥିବେ, ଦେଖିଥିବ, ଚାରୁ ହାସମୟୀ ଚାରୁ ଭାସ୍ୟମୟୀ। ହେଲେ କଣ ଏଠି ହାସମୟ ଓ ଭାସମୟୀ ପୂର୍ବରୁ କଣ କୋଉ ପଦଟି? ଚାରୁ ପଦଟି ସ୍ୱାଭାବିକ ସୌନ୍ଦର୍ଯ୍ୟ ପ୍ରକାଶ କରୁଛି। ତାପରେ ନେକ୍ସଟ 7 ନମ୍ବର ପ୍ରଶ୍ନ, କବିତାରେ ପୟୋଧି କାହାକୁ କୁହାଯାଇଛି? କବିତାରେ ପୟୋଧି କାହାକୁ କୁହାଯାଇଛି ନା ସମୁଦ୍ରକୁ କବିତାରେ ପୟୋଧି ବୋଲି କୁହାଯାଇଛି। ନେକ୍ସଟ 8 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀକୁ ଶରୀରକୁ କିଏ ଧୋଇ ଦେଇଛି? ଉତ୍କଳ ଜନନୀ ଶରୀରକୁ କିଏ ଧୋଇ ଦେଇଛି? ଏଠାରେ ସମୁଦ୍ର ଉତ୍କଳ ଜନନୀ ଶରୀରକୁ ଧୋଇ ଦେଉଛି। ନେକ୍ସଟ 9 ନମ୍ବର ପ୍ରଶ୍ନ, ସମୁଦ୍ର ତଟରେ କେଉଁ ବୃକ୍ଷମାନେ ଉତ୍କଳ ମାତାକୁ ଶୋଭାୟିତ କରୁଛନ୍ତି? ସମୁଦ୍ର ତଟ ଯୋଉ ରହିଛି, ସେଠାରେ କେଉଁ ବୃକ୍ଷମାନେ ଉତ୍କଳ ମାତାକୁ ଶୋଭାୟିତ କରୁଅଛି? ଏହା ସଠିକ ଉତ୍ତରଟି ହେବ ତାଳତମାଳ। ସମୁଦ୍ର ତଟରେ ତାଳତମାଳ ବୃକ୍ଷ ମାନେ ଉତ୍କଳ ମାତାକୁ ଶୋଭାବିତ କରୁଛନ୍ତି। ନେକ୍ସଟ 10 ନମ୍ବର ପ୍ରଶ୍ନ, ଉତ୍କଳ ମାତାର ପାଦଦେଶରେ କେଉଁ ଭଳି ନଦୀ ବହି ଚାଲିଛି? ଉତ୍କଳ ମାତାର ପାଦଦେଶରେ ନା ଶୁଭ୍ର ତଟିନୀ ନଦୀଟି ବହି ଚାଲିଛି। ନେକ୍ସଟ 10 ନମ୍ବର ପ୍ରଶ୍ନ, ଉତ୍କଳ ମାତା ଅଙ୍ଗରେ କଣ ଶୋଭା ପାଉଛି? ଉତ୍କଳ ମାତା ଅଙ୍ଗରେ କଣ ଶୋଭା ପାଉଛି ନା ବନଭୂମି। ଉତ୍କଳ ମାତା ଅଙ୍ଗରେ ବନଭୂମି ଶୋଭା ପାଉଛି। ନେକ୍ସଟ 12 ନମ୍ବର ପ୍ରଶ୍ନ, ଶୁଭ୍ର ତଟନୀ କୂଳ ଶିଶିର ସମୀରା, ଉକ୍ତ ପଦ୍ୟାଂଶର ଅର୍ଥ ଜଳଧାରଣ କରୁଥିବା ନଦୀ ତଟରେ ଶିଥିଳ ଜଳଯୁକ୍ତ ପବନ ବହୁଛି। ଏଠାରେ ବ୍ୟବହୃତ କେଉଁ ପଦର ଅର୍ଥ ଜଳକଣା? ଏହା ସଠିକ ଉତ୍ତର କଣ? ଶିଶିର। ଶିଶିର ଅର୍ଥ କଣ ହଉଛି ନା ଜଳକଣା ଯୁକ୍ତ ପବନ। ନେକ୍ସଟ 13 ନମ୍ବର ପ୍ରଶ୍ନ, ଉତ୍କଳ ମାତା ଅଙ୍ଗରେ ନୀଳ ଭୂଧରମାଳା କେଉଁ ରୂପରେ ବହିଛି? ଏହା ସଠିକ ଉତ୍ତରଟି କଣ ହବ? ତରଙ୍ଗ। ଉତ୍କଳ ମାତା ଅଙ୍ଗରେ ନୀଳ ଭୂଧରମାଳା ତରଙ୍ଗ ରୂପରେ ସାଜିଛି। ନେକ୍ସଟ 14 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ ଆକାଶ କାହାର କଳକଳ ରାବରେ ମୁଖରିତ ହୋଇଥାଏ? ଉତ୍କଳ ଜନନୀ ଆକାଶ କାହାର କଳକଳ ରାବରେ ମୁଖରିତ ହୋଇଥାଏ? କେଉଁମାନର? ପକ୍ଷୀମାନଙ୍କର। ନେକ୍ସଟ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ରହିଛି, ସୁନ୍ଦର ଶାଳୀ ଶୋଭିତ କ୍ଷେତ୍ରା, ଉକ୍ତ ରେଖାଙ୍କିତ ପଦଟି କେଉଁ ପ୍ରକାର ଶସ୍ୟ ଅଟେ? କେଉଁ ପ୍ରକାର? ସୁନ୍ଦର ଶାଳୀ, ଶାଳୀ ମାନେ ହଉଛି ଧାନ। ଏଠାରେ ଦେଖନ୍ତୁ, ସେ ରେଖାଙ୍କିତ ଅଙ୍କଟା ଦେଇନି, କିନ୍ତୁ ଏଟା ଶାଳୀ ଶବ୍ଦରେ ରେଖାଙ୍କିତ ପଚାରି। ଶାଳୀ ଶବ୍ଦର ଅର୍ଥ ହେଲା ଧାନ। ଏ ଉତ୍ତରଟି ହେବ ଖ। ନେକ୍ସଟ 16 ନମ୍ବର ପ୍ରଶ୍ନ, ଉତ୍କଳ ଶସ୍ୟ କ୍ଷେତ୍ର କେଉଁଥିରେ ଶୋଭା ପାଉଛି? ଉତ୍କଳ ଶସ୍ୟ କ୍ଷେତ୍ର କେଉଁଥିରେ ଶୋଭା ପାଉଛି ନା କଣ? ଉତ୍ତର ଡି କଣ? ସୁନ୍ଦର ଧାନ କ୍ଷେତ୍ରରେ ଶୋଭା ପାଉଛି। ନେକ୍ସଟ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ରହିଛି, ଉତ୍କଳ ମାତାକୁ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ ଅଟେ? କେଉଁ ଆଲୋକରେ ନା ଜ୍ଞାନ ବିଜ୍ଞାନ। ଉତ୍କଳ ମାତାଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ ଅଟେ। ନେକ୍ସଟ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ରହିଛି, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର ହୋଇଅଛି? କେଉଁମାନଙ୍କର? ଯୋଗୀ ଋଷି ମାନଙ୍କର କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର ହୋଇ ଆସିଛି। ନେକ୍ସଟ କେତେ ନମ୍ବର ପ୍ରଶ୍ନ ରହିଛି ନା କେତେ? 19 ନମ୍ବର ପ୍ରଶ୍ନ।
ମୁନି ଋଷିଙ୍କ ବାସସ୍ଥାନଟି କଣ ଅଟେ? ମୁନି ଋଷିଙ୍କ ବାସସ୍ଥାନଟି କଣ? ଉଟଜ ଅଟେ। ମୁନି ଋଷିଙ୍କ ବାସସ୍ଥାନଟି ହେବ ଉଟିଜ ଅଟେ। ତାପରେ ଦେଖ 20 ନମ୍ବର ପ୍ରଶ୍ନ, ଉତ୍କଳ ପ୍ରଦେଶକୁ କିଏ ମଣ୍ଡନ କରିଛି? ଉତ୍କଳ ପ୍ରଦେଶକୁ କିଏ ମଣ୍ଡନ କରିଛି? ନା ଆମ ଉତ୍କଳ ପ୍ରଦେଶରେ ରହିଛି ସୁନ୍ଦର ସୁନ୍ଦର ମନ୍ଦିର, ସେଇ ଆମ ଉତ୍କଳ ମାନେ ପ୍ରଦେଶକୁ ମଣ୍ଡନ କରୁଛି। ତାପରେ ନେକ୍ସଟ 21 ନମ୍ବର ପ୍ରଶ୍ନ, ଉତ୍କଳ ମାତାଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ମାତାଙ୍କ ବେଶ କେଉଁଥିରେ ଶୋଭା ପାଉଛି? ନା ଚାରୁକଳା। ଚାରୁକଳାରେ ଉତ୍କଳ ମାତାଙ୍କ ବେଶ ଶୋଭା ପାଉଛି। ନେକ୍ସଟ 22 ନମ୍ବର ପ୍ରଶ୍ନ, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ? ନା ଏହାର ସଠିକ ଉତ୍ତରଟି ହେବ ତୀର୍ଥ, ପୂର୍ଣ୍ଣ ତୀର୍ଥ। ଉତ୍କଳ ପ୍ରଦେଶ ପୂର୍ଣ୍ଣ ତୀର୍ଥରେ ପୂର୍ଣ୍ଣ ହୋଇଛି ବୋଲି କୁହାଯାଇଛି। ନେକ୍ସଟ 23 ନମ୍ବର ପ୍ରଶ୍ନ, 23 ନମ୍ବର ପ୍ରଶ୍ନ ରହିଛି, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଏହା ସଠିକ ଉତ୍ତରଟି କଣ ହବ? ଏହା ସଠିକ ଉତ୍ତରଟି ହବ ଶତ୍ରୁ। ଉତ୍କଳ ମାତାଙ୍କ ଶରୀର ଶତ୍ରୁ ରକ୍ତରେ ଅନୁରଞ୍ଜିତ। ନେକ୍ସଟ କେତେ? 24 ନମ୍ବର ପ୍ରଶ୍ନ, ଉତ୍କଳ ଭୂମିର ସୁରବର ବୋଲି କାହାକୁ କୁହାଯାଇଛି? ଉତ୍କଳ ଭୂମିର ସୁରବର ବୋଲି କାହାକୁ କୁହାଯାଇଛି? ନା ଏଇଟା ଯୋଉ ଶ୍ରେଷ୍ଠ କବି ଅଛନ୍ତି, ଆମ ଶ୍ରେଷ୍ଠ କବିମାନଙ୍କୁ ଉତ୍କଳର ସୁରବୀର ବୋଲି କୁହାଯାଇଛି। ନେକ୍ସଟ 25 ନମ୍ବର ପ୍ରଶ୍ନ, କେଉଁ ସୁରବୀରଙ୍କ ବୀରତ୍ୱ ଉତ୍କଳ ଜନନୀ ଦର୍ପକୁ ବୃଦ୍ଧି କରିଛି? କେଉଁ ସୁରବୀରଙ୍କ? ନା ଏହାର ସଠିକ ଉତ୍ତରଟି ହେବ ଜୟ ରାଜଗୁରୁ। ଜୟ ରାଜଗୁରୁ ସୁରବୀରଙ୍କ ବୀରତ୍ୱ ଉତ୍କଳ ଜନନୀ ଦର୍ପଣକୁ ବୃଦ୍ଧି କରିଛି। ନେକ୍ସଟ 26 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ସମଗ୍ର ବିଶ୍ୱରେ ସ୍ନେହ ଭାଜନ କରିଛନ୍ତି? ଏହାର ସଠିକ ଉତ୍ତରଟି କଣ ହବ? ଏହାର ସଠିକ ଉତ୍ତରଟି ହବ ଅପସନ ଡି, ଏ ଅପସନ ଜି କଣ? ପଠାଣି ସାମନ୍ତ ଚନ୍ଦ୍ରଶେଖର। ନେକ୍ସଟ 27 ନମ୍ବର ପ୍ରଶ୍ନ, କୁତବର ଶବ୍ଦର ଅର୍ଥ କବିତାରେ କଣ ଅଟେ? କୁତବର ଶବ୍ଦର ଅର୍ଥ କବିତାରେ କଣ ଅଟେ? ଏହା ସଠିକ ଉତ୍ତରଟି ହେବ ଅପସନ ଡି ବିଦ୍ୱାନ। କୁତବର ଶବ୍ଦର ଅର୍ଥ ହେଉଛି ବିଦ୍ୱାନ। ନେକ୍ସଟ 28 ନମ୍ବର ପ୍ରଶ୍ନ, କେଉଁମାନେ ଉତ୍କଳ ଜନନୀଙ୍କ ମୁକୁଟ ଅଛନ୍ତି? କେଉଁମାନେ? ନା ଆମର ଯୋଉ କବିକୁଳ ଅଛନ୍ତି, କବିକୁଳ ହେଉଛନ୍ତି ଉତ୍କଳ ଜନନୀଙ୍କ ମୁକୁଟ ଅଟନ୍ତି। ନେକ୍ସଟ 29 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ ଆଜି କେଉଁମାନଙ୍କ ପାଇଁ ବନ୍ଦନୀୟ ଅଟେ? କେଉଁମାନଙ୍କ ପାଇଁ? ନା ଏହାର ସଠିକ ଉତ୍ତରଟି ହେବ ଅପସନ ଜି କଣ? ଅପସନ ସି କଣ? ମହାନ କବି। ମହାନ କବିମାନଙ୍କ ପାଇଁ ଉତ୍କଳ ଜନନୀ ଆଜି ବନ୍ଦନୀୟ ଅଟେ। ନେକ୍ସଟ 30 ନମ୍ବର ପ୍ରଶ୍ନ, ଉତ୍କଳ ମାତାଙ୍କ କୀର୍ତ୍ତି ଆଜି ଡେସ୍ ରେ ପରିଚିତ। ଏହାର ସଠିକ ଉତ୍ତରଟି କଣ ହବ? ଭୁବନରେ। ଉତ୍କଳ ମାତାଙ୍କ କୀର୍ତ୍ତି ଆଜି ଭୁବନରେ ପରିଚିତ। ନେକ୍ସଟ 31 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? ଏହା ସଠିକ ଉତ୍ତରଟି ହେବ ଦେଶାତ୍ମବୋଧକ। ବନ୍ଦେ ଉତ୍କଳ ଜନନୀ ଏକ ଦେଶାତ୍ମକ ପ୍ରକାର କବିତା ଅଟେ। ନେକ୍ସଟ କେତେ ନମ୍ବର ପ୍ରଶ୍ନ? 32 ନମ୍ବର ପ୍ରଶ୍ନ, ଚାରୁ ହାସମୟୀ ଡେସ୍ ଭାସମୟୀ। ଚାରୁ ହାସମୟୀ, ଚାରୁ ଭାସମୟୀ। ସଠିକ ଉତ୍ତରଟି ହେବ ଖ। ନେକ୍ସଟ କେତେ? 33 ନମ୍ବର ପ୍ରଶ୍ନ କଣ ରହିଛି? 33 ନମ୍ବର ପ୍ରଶ୍ନ ରହିଛି, ତାଳ ଡେସ୍ ଶୋଭିତ ତୀର। ତାଳ କଣ? ତାଳ ତମାଳ ଶୋଭିତ ବୀର। ଏହା ସଠିକ ଉତ୍ତରଟି ହେବ ତାଳ ତମାଳ। ନେକ୍ସଟ 34 ନମ୍ବର ପ୍ରଶ୍ନ, ନୀଳ ଭୂଧରମାଳା ସାଜେ ଡେସ୍ କଣ? ତରଙ୍ଗ। ନୀଳ ଭୂଧରମାଳା ସାଜେ ତରଙ୍ଗ। ନେକ୍ସଟ 35 ନମ୍ବର ପ୍ରଶ୍ନ, ସୁନ୍ଦର ଡେସ୍ ଶୋଭିତ କ୍ଷେତ୍ରା। କଣ? ସୁନ୍ଦର ଡେସ୍ ଶାଳୀ ଶୋଭିତ କ୍ଷେତ୍ରା। ଏହା ଉତ୍ତରଟି ହେବ ଖ। ନେକ୍ସଟ କେତେ ନମ୍ବର? 36 ନମ୍ବର ପ୍ରଶ୍ନ, 36 ନମ୍ବର, ଡେସ୍ ପ୍ରଦର୍ଶିତ କ୍ଷେତ୍ରା। କଣ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ କ୍ଷେତ୍ରା। ନେକ୍ସଟ କେତେ? 37 ନମ୍ବର ପ୍ରଶ୍ନ, ଯୋଗୀ ଋଷିଙ୍କ ଗଣ ଡେସ୍ ପବିତ୍ରା। ଯୋଗୀ ଋଷିଙ୍କ ଗଣ କଣ ପବିତ୍ରା? ନା ଅପସନ ଏ କ ଉଟଜ ପବିତ୍ରା। ନେକ୍ସଟ 38 ନମ୍ବର ପ୍ରଶ୍ନ, ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ଡେସ୍ କଣ? ପ୍ରଦେଶା। ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ଡେସ୍ ପ୍ରଦେଶା। ଏହାର ସଠିକ ଉତ୍ତର ହେବ ପ୍ରଦେଶା। ନେକ୍ସଟ 48 ନମ୍ବର ପ୍ରଶ୍ନ, ଉତ୍କଳ ସୁରବୀର ଡେସ୍ କଣ ହବ ଏଇଟା? ସଠିକ ଉତ୍ତରଟି ହେବ କଣ? ଦର୍ପିତ ଗେହା। ଉତ୍କଳ ସୁରବୀର ଦର୍ପିତ ଗେହା। ନେକ୍ସଟ 40 ନମ୍ବର ପ୍ରଶ୍ନ, ଅରିକୁଳ ଡେସ୍ ଶୋଷିତ, ଅରିକୁଳ ଇକ୍ୱାଲ ଟୁ ଶୋଷିତ ଡେସ୍ ଦେହା। କଣ? ଚର୍ଚ୍ଚିତ ଦେହା। ନେକ୍ସଟ 41 ନମ୍ବର ପ୍ରଶ୍ନ, ଡେସ୍ କୃତବର ସ୍ନେହା। ଡେସ୍ କୃତବର ସ୍ନେହା କଣ ହବ? ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ନେକ୍ସଟ 42 ନମ୍ବର ପ୍ରଶ୍ନ, କବିକୁଳ ମୌଳି ଡେସ୍ ବାଧ୍ୟତା। କଣ ହବ ଏଇଟା? ନା ଏହା ସଠିକ ଉତ୍ତରଟି ହବ ସୁନନ୍ଦନ। ନେକ୍ସଟ 43 ନମ୍ବର ପ୍ରଶ୍ନ, ଭୁବନ ଡେସ୍ କୀର୍ତ୍ତି ଅନିନ୍ଦ୍ୟା। କଣ ଏଇଟା ହବ? ଏହା ସଠିକ ଉତ୍ତରଟି ହବ ଅପସନ ଡି ବିଭୂଷିତ। ନେକ୍ସଟ ଏ ଭିଡ଼ିଓର ଲାଷ୍ଟ ପ୍ରଶ୍ନ, ଧନ୍ୟ ଡେସ୍ ବୀରଣ ଚିରସ ରଣେ। ଏହା ସଠିକ ଉତ୍ତରଟି ହବ ପୁଣ୍ୟ ଚିରସ୍ମରଣେ। ଏହାର ଆମର ଏଇ ଭିଡ଼ିଓ ଯେତିକି ଅବଜେକ୍ଟ କ୍ୱେଶ୍ଚିନ୍ ଥିଲା ଆମେ ଡିସ୍କସନ୍ କରିସାରିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ଆମର ଏହି ଚ୍ୟାନେଲରେ ସବୁବେଳେ ଆପଣଙ୍କୁ ଏଇ ଟାଇପ୍ ଭିଡ଼ିଓ ହିଁ ଦେଖିବାକୁ ମିଳିବ। ତ ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ।